ଆମର ଯୁବପିଢ଼ି ଉଦ୍ଭ୍ରାନ୍ତ ହେଇଛି, ସେଇଥିପାଇଁ ମୋବାଇଲ ପ୍ରତି ମୁହୂର୍ତ୍ତରେ ସେ ୟୁଜ୍ କରୁଛି। ଆ ଉପରେ ମୋର ଗୋଟେ କବିତା। ମୋବାଇଲ ବାଇଲି କଲା, ମେସେଜ ନୂଆରେ ପଇସା ଗଲା, ମୋବାଇଲ ବାଇଲି କଲା। ମୂଲିଆଠୁ ମନ୍ତ୍ରୀ ଯାଏଁ ମୁଣାରେ ସେ ସବୁଠି ଥାଏ, ମୁଣ୍ଡ ହୁଏ ଭ୍ରମ ବନ୍ଦ ସବୁ କାମ, ପାଖରୁ ସେ ଯଦି ଦୂର ହୋଇଲା, ଏ ମୋବାଇଲ ବାଇଲି କଲା, ମେସେଜ ନୂଆରେ ପଇସା ଗଲା, ମୋବାଇଲ ବାଇଲି କଲା। ଲଙ୍ଗଳା ଯେ ଲଫଙ୍ଗା ଛବି, କଲ୍ କରି ମୋଡ଼ିଲେ ଚାବି, ସିଡି କରି ତାକୁ ଟିଭିରେ ଛାଡ଼ିଲେ, ବାଳୁଙ୍ଗା ହୋଇଲେ ତା ଦେଖି ପିଲା, ମୋବାଇଲ ବାଇଲି କଲା, ମେସେଜ ନୂଆରେ ପଇସା ଗଲା, ମୋବାଇଲ ବାଇଲି କଲା। ମହତକୁ ରଖୁଛି କାର, ମହତକୁ ଲୁଟୁଛି କାର। ଗୋଟେ 5 ସେକେଣ୍ଡ ଭିତରେ ମହତ ରଖିଦେଉଛି, 5 ସେକେଣ୍ଡ ମହତ ସାରି ଦେଉଛି, ମୃତ୍ୟୁ କରିଦେଉଛନ୍ତି। ମହତକୁ ରଖୁଛି କାର, ମହତକୁ ନାସୁଛି କାର, ମୁକୁଟ ବାନ୍ଧୁଛି ମାରୁଛି ତାରୁଛି, ନନ୍ଦ କହେ ଭଲ ମନ୍ଦ କରିଲା, ମୋବାଇଲ ବାଇଲି କଲା, ମେସେଜ ନୂଆରେ ପଇସା ଗଲା, ମୋବାଇଲ ବାଇଲି କଲା। ଚଳୁଅଛି ମୁଁ ବଡ଼ ଅବସ୍ଥାରେ, ବହି ଖାତାପତ୍ର ରଖେ ବସ୍ତାରେ, ପୋଷାକ ପିନ୍ଧୁଛି ଅତି ଶସ୍ତାରେ, ଗାଡ଼ି ଖର୍ଚ୍ଚ ହୀନେ ଚାଲେ ରାସ୍ତାରେ, ସରକାରଙ୍କ ଦପ୍ତରେ ସନନ୍ଦ ନନ୍ଦର ବନ୍ଦ ହୋଇଅଛି କଳା ସାହିତ୍ୟ ଭତ୍ତାରେ। ଏଣୁ ଆଜି ବର୍ତ୍ତମାନ ମୋର ପରିସ୍ଥିତି ଆଉ ଅତି ଦୈନ ହେଇ ପଡ଼ିଛି। ଯେହେତୁ ବିଲ ମାତ୍ର ଦୁଇଟି ଭରଣ, ବେଉସା ମାତ୍ରେ ହୁଏ ଧାନ, ଆଉ ବାଣୀକୁ କରି ଆରାଧନ, ବହୁ କଷ୍ଟରେ କଟେ ଦିନ। ବଖରା ଦୁଇଟି କେବଳ, ଆପଣ ଦେଖୁଛନ୍ତି ବଖରା ଦୁଇଟି କେବଳ, ବହି ବସ୍ତାନି ମାଳ ମାଳ। ଆଉ ବହି ବସ୍ତାନି ବର୍ତ୍ତମାନ ଆପଣ ଦେଖିବେ। ଏପଟେ ଇଏ ହେଉଛି ମୋର ପାଣ୍ଡୁଲିପି ଗୁଡ଼ାକ, ଏ ବ୍ୟାଗରେ ସବୁ ଅଛି। ଏ ସବୁ ହସ୍ତଲିଖିତ ପାଣ୍ଡୁଲିପି ଗୁଡ଼ାକ ଅଛି, ଯେଉଁଟାକି ପ୍ରଥମ ଖାତାରେ ଯେଉଁଟା ଲେଖା ହେଉଛି ତାକୁ ପାଣ୍ଡୁଲିପି କୁହାଯାଏ। ଏ ଲେଖା ଗୁଡ଼ାକ ଏଠି ଅଛି। ଆଉ ହଁ, ଏଇ ଗଡ଼ରେଜଟା ଆମର ଲତିକା ମ୍ୟାଡ଼ାମ୍, ଯିଏକି କବି ସୂଚନା ବିଧାୟିକା, 18/11/2020ରେ ଏଇଟା ଦେଇଛନ୍ତି। ଆଉ ଇଏ ଆମର ଭୁବନେଶ୍ୱରର ଗୋଟେ ସଂସ୍ଥା, ପ୍ରାଚୀନ ସାହିତ୍ୟ ବିକାଶ ପରିଷଦ ଇ ପତ୍ରିକାର ସମ୍ପାଦକ ନିହାର ରଞ୍ଜନ ଶତପଥୀ ସାର୍ଙ୍କ ତରଫରୁ ଭୁବନେଶ୍ୱରରୁ ଏଇଟା ଗୋଟେ ସହାୟତା ଗୋଟେ ଆସିଛି। ଇଏ ମୋର ପାଣ୍ଡୁଲିପି, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ପ୍ରାୟ ଗୋଟେ 18 ଖଣ୍ଡ ବହି। ଏଥିରୁ ଆଉ କେତୋଟି ମଧ୍ୟ ବର୍ତ୍ତମାନ ଆଉ ନାହିଁ ଏଇଠି। ତେଣୁ ଏଇ ଯେଉଁ ପୁସ୍ତକ ଗୁଡ଼ିକ ପ୍ରାଚୀନ ଭଞ୍ଜୀୟ ସାହିତ୍ୟ ଢାଞ୍ଚାରେ ଲେଖା ହେଇଛି। ଆଉ ଏ ଭିତରେ ସାମ୍ପ୍ରତିକ ପରିସ୍ଥିତି, ଆଉ ବର୍ତ୍ତମାନ ଯେଉଁ ଆମର 99 ମସିହାରେ କରାଳ ବାତ୍ୟା ହେଇଥିଲା, ଆଉ 13ରେ ବାତ୍ୟା, ଏସବୁ ବର୍ଣ୍ଣନା ହେଇଛି। ଆଉ ଇଏ ହେଉଛି ଉତ୍ତର ଆମେରିକାର, ଯେଉଁଟାକି ଚିଲିକା ଦର୍ଶନୀ କ୍ଷୋଭ। ଆଉ ତ ଚିଲିକା ନାହିଁ ଆଗ ଭଳି, କାହିଁ ତ ଶୁଭୁନି ପକ୍ଷୀର କାକଳି, ଜୀର୍ଣ୍ଣ ବାରବାଟୀ ଭଗ୍ନ କୋଣାର୍କ, ଚିଲିକାରେ ପୁରିଗଲାଣି ତ ପଙ୍କ, ଯାନ୍ତ୍ରିକ ପଥରେ ଭାସୁଛି ଧୀବର, ସ୍ୱାର୍ଥ ବସିଛି ସମସ୍ତେ ବିଭୋର। ଆମେ କବିବର ରାଧାନାଥ ରାୟ ବାହାଦୁରଙ୍କର ଚିଲିକା କାବ୍ୟ ପଢ଼ିଛେ, କିନ୍ତୁ ରାଧାନାଥ ରାୟ ବାହାଦୁରଙ୍କର 200 ବର୍ଷ ତଳର ଚିଲିକା, ବର୍ତ୍ତମାନର ଚିଲିକା ଆଉ ନୀଳାମ୍ବୁ ମାଳିନୀ ଚିଲିକା ନାହିଁ, କିଳାମ୍ବୁ ମାଳିନୀ ମରାଳ ବିହୁନା କିଳାମ୍ବୁ ମାଳିନୀ ଚିଲିକା। ଆଉ ଏଇଟା ହେଉଛି କଳିଙ୍ଗ ଭାରତୀ ସାହିତ୍ୟ ସମ୍ମାନ 2013, ଇଏ ରଜତ କୁମାର କର, ଭଞ୍ଜ ସାହିତ୍ୟ ଭଞ୍ଜ ଜୟନ୍ତୀ 2013, କଳିଙ୍ଗ ଭାରତୀ ସାହିତ୍ୟ ସମ୍ମାନ, ଡଗରପଡ଼ା, କଟକ। ଆଉ ଏପଟେ ଇଏ ଅଛି ଚଳୁଅଛି, ଯେଉଁ କହିଥିଲି ଚଳୁଅଛି ମୁଁ ବଡ଼ ଅବସ୍ଥାରେ, ବହି ଖାତାପତ୍ର ରଖେ ବସ୍ତାରେ, ପୋଷାକ ପିନ୍ଧୁଛି ଅତି ଶସ୍ତାରେ, ଗାଡ଼ି ଖର୍ଚ୍ଚ ହୀନେ ଚାଲେ ରାସ୍ତାରେ, ଏ ଯେଉଁ ସରକାରଙ୍କ ଦପ୍ତରେ ସନନ୍ଦ ନନ୍ଦର ପ୍ରବେଶ ହେଉଛି କଳା ସାହିତ୍ୟ ଭତ୍ତାରେ। ଏଥିରେ ବିଭିନ୍ନ କବିଙ୍କର ଗ୍ରନ୍ଥାବଳୀ ତଥା ମୋର ପାଣ୍ଡୁଲିପି ମଧ୍ୟ ଏଥିରେ କିଛି ଅଛି। ଆଉ ଏଠି ପ୍ରାୟ 10-15 ବସ୍ତା ବହି, ସିଏ 20 ଗୋଟେ ବସ୍ତା, ଏପଟେ ବସ୍ତା 2 ଖଣ୍ଡ ଅଛି, ଏମିତି ଅନ୍ୟାନ୍ୟ ଗୋଟେ 20 ବସ୍ତା ବହି ରହିଛି। ବଖରା ଦୁଇଟି କେବଳ, ବହି ବସ୍ତାନି ମାଳ ମାଳ। ଆଉ ଏପଟେ ଏଇଟା ଗୋଟେ ଟିଣ ଆଜବେଷ୍ଟ ଘରଟିଏ। ତେଣୁ ଇଏ ହେଉଛି ବଖରା ଦୁଇଟି କେବଳ, ବହି ବସ୍ତାନି ମାଳ ମାଳ, ଆଉ ଭଙ୍ଗା କୁଢ଼ିଆ ଟିଣ ଚାଳ, ଅଭାବେ କଟୁଅଛି କାଳ। ଇଏ ହେଉଛି କବିର ଭିତ୍ତିଭୂମି। 82 ଠାରୁ ଲେଖୁଛି ମୁହିଁ, ବାୟା ବୋଲି ଲୋକେ କହନ୍ତି ଚାହିଁ, 2500 ହୋଇଛି ଗୀତ, ସଢ଼ି ଯାଉଅଛି ଦେଖି ମୋ ଚିତ୍ତ। କାବ୍ୟ ହେଲା 12 ଖଣ୍ଡ, ଦ୍ରବ୍ୟ ନଥିବାରୁ ନନ୍ଦକିଶୋର ସାବ୍ୟ ହୋଇଯାଏ ପଣ୍ଡ।